ଆଖଣ୍ଡଳମଣିଙ୍କ ମନ୍ଦିରରେ ସମ୍ପନ୍ନ ହେଲା ଦେବଦମ୍ପତିଙ୍କ ବିବାହ ଉତ୍ସବ। 2 ବର୍ଷ ପରେ କଟକଣା ପରେ ଚଳିତ ବର୍ଷ ମହା ଆଡ଼ମ୍ବର ସହିତ ପାଳନ ହୋଇଛି ବାବା ଆଖଣ୍ଡଳମଣିଙ୍କର ମନ୍ଦିରରେ ଦେବଦମ୍ପତିଙ୍କର ବିବାହ ଉତ୍ସବ। ଦେବଦମ୍ପତିଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ମାନବୀୟ ଲୀଳା ଭାବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବୈଦିକ ରୀତିନୀତିର ଲୋକାଚାରରେ ବରପିତା କନ୍ୟାପିତା ଚୟନଠୁ ଆରମ୍ଭ କରି ଲଗ୍ନ ଚିଟା ଓ ଥାଳ ଉଠାନୀତି, ମଙ୍ଗଳପାଗ, ବରଧରା ବରଣ, ଦିଅ ମଙ୍ଗଳା ପରେ ବିବାହ ମଣ୍ଡପରେ ମାତା ପାର୍ବତୀଙ୍କର ହାତ ଧରିଥିଲେ ମହାଦେବ। ଏହି ବିବାହ ଉତ୍ସବରେ ପଶ୍ଚିମବଙ୍ଗ ମୟୂରଚୂଳିଆ ବାଦ୍ୟ, ରାଜ୍ୟର ପାରମ୍ପରିକ ବାଦ୍ୟରେ ଦୁଲୁକୁଥିଲା ସମଗ୍ର ଆରଡ଼ି ପୀଠ। ମଧ୍ୟରାତ୍ରରେ ଦେବଦମ୍ପତି ବିବାହ ସମ୍ପନ୍ନ ହେବା ପରେ ବରପିତା ପୁଅ ବୋହୂଙ୍କୁ ସାଥିରେ ନେଇ ନିଜ ଘରକୁ ଗମନ କରିଥିଲେ। ରୀତିନୀତି ଅନୁଯାୟୀ ଚତୁର୍ଥୀ କର୍ମ ସରିବା ପରେ ମଙ୍ଗଳବାର ଦିନ ମନ୍ଦିରକୁ ଫେରିବେ ଦେବଦମ୍ପତି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.